ନିଶ୍ଚିତ ଭାବରେ ହଲ୍ ମିଳିବନି କାହିଁକି? ହଲ୍ ମିଳିବ ସେତିକିବେଳେ ଯେତେବେଳେ ଆମେ ଭଲ ସିନେମା ତିଆରି କରିବା ଏବଂ ଯେତେବେଳେ କ୍ୱାଲିଟି ସିନେମା ଆସିଯିବ, ନିଶ୍ଚିତ ହଲ୍ ମିଳିବ। ଏବଂ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖୁଥିବେ, ପ୍ରଥମ ସିନେମା ରିଲିଜ୍ ବେଳେ ଜାନୁଆରୀ ମାସରେ ଯେଉଁ ଅଭାବ ଥିଲା, ଅସୁବିଧା ଥିଲା ହଲ୍କୁ ନେଇକରି, ବର୍ତ୍ତମାନ ସେଇଟା ଧୀରେ ଧୀରେ ସମାଧାନ ହେଲାଣି। ପ୍ରଥମ ହେଲା ଯେ ଆମମାନେ ଏତେ ବର୍ଷ ହେଲା ଆମେ ଜୁନିୟର୍ସ ଥିଲୁ, ସିନିୟର୍ସ ଡିରେକ୍ଟର୍ସ ମାନେ ଥିଲେ, ଆମେ ଆସିଷ୍ଟାଣ୍ଟ ହେଲୁ, ଡିରେକ୍ଟର ହେଲୁ, ଆମ ପରେ ବି ପିଲା ବାହାରିଲେଣି। ସୋ ଆମ ଭିତରେ ସବୁବେଳେ ବିଭିନ୍ନ କାରଣକୁ ନେଇକି ବିଭିନ୍ନ ସମସ୍ୟା ସବୁ ଥାଏ। ସୁଟିଂ ବେଳରେ ହେଉ, ସୁଟିଂ ପରର ହେଉ, ରିଲିଜ୍ ସମୟରେ ହେଉ, ସିନେମା ତିଆରିକୁ ନେଇକି ହେଉ, ସିନେମା ଡିଷ୍ଟ୍ରିବ୍ୟୁସନକୁ ନେଇକି ହେଉ, ପବ୍ଲିସିଟିକି ନେଇକି ହେଉ, ସବୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ବିଭିନ୍ନ କାରଣ ପାଇଁ ସବୁବେଳେ ଘଟିଥାଏ ଏବଂ ଏ କାରଣ ଗୁଡ଼ିକର ସମାଧାନ କେମିତି ହେଇପାରିବ ଏବଂ ଏଇ ସମାଧାନ କରିବା ପାଇଁ ସବୁବେଳେ ଗୋଟେ ଏକତା ଦରକାର ହୁଏ। ତେଣୁ ଆମମାନଙ୍କ ଭିତରେ ସେମିତି ଗୋଟେ ଆସୋସିଏସନର ତିଆରି ହେଇପାରିନଥିଲା। ଆମେ ବହୁ ବର୍ଷ ହେଲା ଚେଷ୍ଟା କରୁଥିଲୁ ଏବଂ ଭଲ କଥା ଯେ ଏଇ ବର୍ଷ ଆମେମାନେ ଚେଷ୍ଟା କରିକିରି ଆସୋସିଏସନଟେ କରିପାରିଲୁ। ତେଣୁ ପ୍ରଥମେ ଆମେ ଏକାଠି ହେଲୁ ଯେ ନାଇଁ, ଆଗ ଆମେ ଏକ ହେବା। ଏକ ହେଲେ ଗୋଟେ ଯେମିତି ବଳ ବଢ଼େ, ଯେମିତି ଏକାଠି ହେଲେ ସବୁବେଳେ ଆମେ ଜାଣିଛେ ଯେ ନାଇଁ, ଗୋଟେ ଷ୍ଟ୍ରେନ୍ଥେନ୍ ହୁଏ ଗୋଟେ ଜିନିଷ ଯେ। ତେଣୁ ଆମେ ଡାଇରେକ୍ଟରମାନେ ଆଗ ବର୍ତ୍ତମାନ ଏକାଠି ହେଇଛୁ ଏବଂ ଏକାଠି ହେଇକରି ଆମର ଯେଉଁ ଯେଉଁ ମୂଳ ସମସ୍ୟା ରହୁଛି ଯେ ସୁଟିଂ ବେଳେ ଆମେ ଯେଉଁ ଇନଡିସିପ୍ଲିନ୍ କଥା ଗୁଡ଼ିକ ଅଛି ସବୁ ଡିପାର୍ଟମେଣ୍ଟକୁ ନେଇକରି, ସେଇଟା ଆର୍ଟିଷ୍ଟମାନଙ୍କ ସହିତ ହେଉ, ଆମ ଟେକ୍ନିସିଆନମାନଙ୍କ ସହିତ ହେଉ, କିମ୍ବା ଗୋଟେ ଟେକ୍ନିସିଆନ ଭିତରେ ବହୁତ ପ୍ରକାର ଡିପାର୍ଟମେଣ୍ଟ ଅଛି, ମେକଅପ୍, କଷ୍ଟ୍ୟୁମ୍, ଆର୍ଟ, ବିଭିନ୍ନ ପ୍ରକାର ପ୍ରଡକ୍ସନ୍। ସୋ ସବୁଥି ଯେତେବେଳେ ଲ୍ୟାକୁନା ରହିଛି, ଅଭାବ ରହିଛି ଡିସିପ୍ଲିନ୍ର, ସେଗୁଡ଼ିକୁ କେମିତି ପ୍ରଥମେ ଡିସିପ୍ଲିନ୍ କରାଯାଇପାରିବ ଏବଂ ଡିସିପ୍ଲିନ୍ ହେଲେ ହିଁ ଗୋଟେ ଭଲ କ୍ୱାଲିଟିର ସିନେମା ତିଆରି କରିବାରେ ସହଜ ହୋଇଥାଏ। ଏବଂ ଗୋଟେ ବଜେଟଟେ ଜଣେ ଯଦି ଡାଇରେକ୍ଟର ଦେଉଛି ଏବଂ ସେଠି ଯଦି ଜଣେ ପ୍ଲାନ୍ କରୁଛି ଯେ ସକାଳ 8ଟା ବେଳେ ସୁଟିଂ କରିବ, ରାତି 8ଟା ଭିତରେ ସାରିବ, ଯଦି ଆର୍ଟିଷ୍ଟ ମାନେ କିଛି ପ୍ରୋବ୍ଲେମ୍ କରୁଛନ୍ତି, କିଏ ଲେଟ୍ରେ ଆସୁଛନ୍ତି କି ଇନଡିସିପ୍ଲିନ୍ ହେଉଛନ୍ତି, ସେଗୁଡ଼ିକ କେମିତି ସମାଧାନ କରାଯାଇପାରିବ ଏବଂ ଟେକ୍ନିସିଆନ୍ ଯଦି କିଛି ଅସୁବିଧା କରୁଛନ୍ତି, କିଛି ଅନଟ୍ରେଣ୍ଡ, ମାନେ ଯେଉଁମାନେ ଟ୍ରେଣ୍ଡ ନୁହନ୍ତି ଡିପାର୍ଟମେଣ୍ଟରେ ଏବଂ ସେମାନେ ଆସି କାମ କରୁଛନ୍ତି, ତାହେଲେ ସେଠି ମଧ୍ୟ କ୍ୱାଲିଟି ଖରାପ ହେଉଛି। ଯେମିତିକି ଜଣେ ମେକଅପ୍ ଜାଣିନଥିବ, ଆସି ମେକଅପ୍ ଦେଉଛନ୍ତି, ତେଣୁ ସେଠି କ୍ୱାଲିଟି ଖରାପ ହେଉଛି। ତେଣୁ ଏ ସବୁ ଜିନିଷକୁ କେମିତି ଧ୍ୟାନ ଦିଆଯାଇପାରିବ, ସେଇଟା ସ୍କ୍ରିପ୍ଟ ଲେବୁଲରୁ ଆରମ୍ଭ କରିକି ରିଲିଜ୍ ଲେବୁଲ୍ ପର୍ଯ୍ୟନ୍ତ। ତେଣୁ ସେସବୁ ଜିନିଷକୁ ମୂଳରୁ କେମିତି ସମାଧାନ କରିପାରିବା ଏବଂ ପ୍ରତ୍ୟେକ ଆସୋସିଏସନ୍, ଯେଉଁ ଅନ୍ୟ ଆସୋସିଏସନ୍ ସବୁ ରହିଛନ୍ତି, ଯେମିତି ଆର୍ଟିଷ୍ଟ ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍, ଟେକ୍ନିସିଆନମାନଙ୍କ ଆସୋସିଏସନ୍, ଧୀରେ ଧୀରେ କରି ଆମେ ତାଙ୍କ ସହିତ ସବୁ ଗୋଟେ ଗୋଟେ ମିଟିଂ କରିବୁ ଯେ ଆପଣମାନଙ୍କ ସହିତ ଆମର ଏଇ ସମସ୍ୟା ହେଉଛି, ଟେକ୍ନିସିଆନ୍ ମାନେ ଏଇ ପ୍ରୋବ୍ଲେମ୍ କରୁଛନ୍ତି କିମ୍ବା ଏଇ ଅଭାବ ରହୁଛି ଗୋଟେ ସିନେମା କରିବା, ସୁଟିଂ କରିବା ପୂର୍ବରୁ ପରେ ଆର୍ଟିଷ୍ଟ ମାନେ କ'ଣ ଅସୁବିଧା କରୁଛନ୍ତି କିମ୍ବା ପ୍ରଡ୍ୟୁସରଙ୍କ ପାଖରେ କ'ଣ ଅଭାବ ରହିଛି ଏବଂ ସେମାନେ ମଧ୍ୟ କହିପାରିବେ ଯେ ଆମେ ଡିରେକ୍ଟର୍ସମାନଙ୍କ ପାଖରୁ ସେମାନେ କେଉଁ ଅସୁବିଧା ପାଉଛନ୍ତି। ତେଣୁ ଏସବୁର ସମାଧାନ ହେଇପାରିବ ଏକାଠି ହେଲେ। ତେଣୁ ଗୋଟେ ଗୋଟେ ଆସୋସିଏସନ୍ ସହିତ ଆମେ ବର୍ତ୍ତମାନ ମିଟିଂ କରିବୁ। ଆମେ ସମସ୍ତଙ୍କ ସହିତ ଏକାଠି ହେବୁ, ସମସ୍ତେ ନିଜ ନିଜର ପ୍ରୋବ୍ଲେମକୁ ନିଜ ନିଜ ସହିତ ଆଲୋଚନା କରିକିରି କେମିତି ସମାଧାନ ହେଇପାରିବ ସେ ବାଟଟା ତିଆରି କରିବୁ ଏବଂ ଯେଉଁଟାକି ହେଲା ମାନେ ନିଶ୍ଚିନ୍ତ ଭାବରେ ଆଗକୁ ଗୋଟେ ଭଲ ସିନେମା କରିବାର ଉପାୟ ବାହାରିବ ଏବଂ ତାକୁ କେମିତି ପୁଣି ଆଗକୁ ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ଯେଉଁ ଅଛି କିମ୍ବା ହଲ୍ ଓନର୍ସ ଆସୋସିଏସନ୍ ଅଛି, ସେମାନଙ୍କ ସହିତ ଆଲୋଚନା କରିକିରି ଆମେ ସିନେମା କେମିତି ଭଲରେ ରିଲିଜ୍ ହେଇପାରିବ ଏବଂ ଗୋଟେ ପ୍ରଡ୍ୟୁସର ଯେତିକି ପଇସା ଖର୍ଚ୍ଚ କରୁଛି, କେମିତି ଭଲ ସିନେମାଟେ ପାଇପାରିବ, ତାକୁ ରିଲିଜ୍ କରିପାରିବ, ସେଠୁ ପଇସା ପାଇପାରିବ ଏବଂ ବାହାର ରାଜ୍ୟରେ ମଧ୍ୟ କେମିତି ଆମ ସିନେମା କରେକ୍ଟଲି ଏକ୍ଜିବିଟ୍ ହେଇପାରିବ, ସେସବୁକୁ ନେଇକି ଆଲୋଚନା କରାଯାଇଛି। ଏବଂ ଆମେ ଭାବୁଛୁ ଯେ ଏଇ ବର୍ଷ ସୁଦ୍ଧା ଆମେ ଆହୁରି ଏକଜୁଟ ହେଇପାରିବୁ ଏବଂ ଆହୁରି ଆମର ଷ୍ଟ୍ରେନ୍ଥେନ୍ ହେଇପାରିବୁ ଏବଂ ହେଇକରି ଆମେ ଗୋଟେ କ୍ୱାଲିଟି ଫିଲ୍ମକୁ କେମିତି ଠିକ୍ ଭାବରେ ଆମ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେସବୁ ପାଇଁ ଏଇ ଆସୋସିଏସନ୍ର ମିଟିଂ ଏବଂ ଏଇ ଆସୋସିଏସନ୍ର ମୁଖ୍ୟ କାରଣ।
ଆସ୍ତେ ଆସ୍ତେ ପଜିଟିଭ ସାଇନ୍ ବି ଦେଖାଯାଉଛି ଇଣ୍ଡଷ୍ଟ୍ରିରେ।
ନିଶ୍ଚିତ ଭାବରେ ପଜିଟିଭ୍ ଭାବିଲେ ହିଁ ପଜିଟିଭ୍ ଜିନିଷ ଘଟେ। ତେଣୁ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବାକୁ ପଡ଼େ। ତେଣୁ ସୁଖର ବିଷୟ ଯେ ପାଣ୍ଡାମିକ୍ ପରିକା ସିଚୁଏସନ୍ ପରେ ଆମ ରାଜ୍ୟରେ ଦମନ ପରିକା ସିନେମା ଆସିଲା ଏବଂ ପ୍ରତୀକ୍ଷା ଆସିଲା। ଏବେ ଡେଲିଭରି ବୟ କୁହନ୍ତୁ, ଏବେ ଫାଲ୍ଗୁନ ଚୈତ୍ର ରିଲିଜ୍ ହେବ, ଭବିଷ୍ୟତରେ ରଜରେ ମୋ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର ଆସୁଛି। ହୋପଫୁଲି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସୁଛି ଏବଂ ଯଦି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲୋକମାନଙ୍କର ଯେଉଁ ମନୋଭାବ ଆସିଯାଇଥିଲା, ନେଗେଟିଭ୍ ମନୋଭାବ ଆସିଥିଲା, ତେଣୁ ସମସ୍ତେ ଯେତେବେଳେ ଚେଷ୍ଟା କରିବେ ନାଇଁ ଆମେ ଗୋଟେ ଭଲ ସିନେମା କରିବୁ ଏବଂ ଭଲ ସିନେମାଟା ଖାଲି ତିଆରି କରିଦେଲେ ହେବନି, ତାକୁ ପ୍ରପର୍ ଜାଗାରେ କେମିତି ରିଲିଜ୍ ହେବ, ହଲ୍ ବାଲାଙ୍କର ସପୋର୍ଟ ମିଳିବ ଏବଂ ତାକୁ ପ୍ରପରଲି ଲୋକଙ୍କ ପାଖରେ ପବ୍ଲିସିଟି ହେଇକି ପ୍ରମୋସନ୍ ହେଇ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବରେ ଫିଲ୍ମ ଭଲ ଚାଲିବ ଏବଂ ଭଲ ଚାଲିଲା ମାନେ ଲୋକମାନେ ଆସିବେ ଦେଖିବାକୁ, ପୁଣି ଆଗରୁ ଯେମିତି ଦେଖୁଥିଲେ ଏବଂ ଦେଖିବେ। ଏବଂ ପ୍ରଡ୍ୟୁସର ଯେତେବେଳେ ପଇସା ଫେରି ପାଇବେ, ପ୍ରଡ୍ୟୁସରମାନେ ମଧ୍ୟ ଇଣ୍ଟରେଷ୍ଟ ନେବେ, ଆହୁରି ଅଧିକାରୁ ଅଧିକା ଖର୍ଚ୍ଚ କରିକି ବଡ଼ ବଜେଟ୍ରେ ସିନେମା କରିବେ ଏବଂ ବଡ଼ ବଜେଟ୍ରେ ସିନେମା ଯେତେବେଳେ ହେବ, ଆମେ ଅଲଗା ରାଜ୍ୟର ସିନେମା ସହିତ ଆମେ ସାରା ଭାରତବର୍ଷରେ ଯେମିତି ଆଜିକା ଦିନରେ ଚାଲିଛି ପ୍ୟାନ୍ ଇଣ୍ଡିଆ ସିନେମା କିମ୍ବା ଭଲ ଓଟିଟିର ପ୍ଲାଟଫର୍ମର ସିନେମା, ଏସବୁ କରିପାରିବା ଏବଂ ଯେଉଁଟାକି ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଉନ୍ନତି ହେଇପାରିବ।
ଏ ବିଷୟରେ ଆଲୋଚନା ହେବ କି ନାହିଁ ଯେ ଓଡ଼ିଆ ସିନେମାକୁ ଯେଉଁ ହଲ୍ ମିଳୁନି, ହଲ୍ ଓନର ଆସୋସିଏସନ୍?
ସମସ୍ତ ଜିନିଷ ଆଲୋଚନା ହେବ ନିଶ୍ଚିତ ଭାବରେ। ହଲ୍ ମିଳିବନି କାହିଁକି? ହଲ୍ ମିଳିବ ସେତିକିବେଳେ ଯେତେବେଳେ ଆମେ ଭଲ ସିନେମା ତିଆରି କରିବା ଏବଂ ଯେତେବେଳେ କ୍ୱାଲିଟି ସିନେମା ଆସିଯିବ, ନିଶ୍ଚିତ ହଲ୍ ମିଳିବ। ଏବଂ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖୁଥିବେ, ପ୍ରଥମ ସିନେମା ରିଲିଜ୍ ବେଳେ ଜାନୁଆରୀ ମାସରେ ଯେଉଁ ଅଭାବ ଥିଲା, ଅସୁବିଧା ଥିଲା ହଲ୍କୁ ନେଇକରି, ବର୍ତ୍ତମାନ ସେଇଟା ଧୀରେ ଧୀରେ ସମାଧାନ ହେଲାଣି। ତେଣୁ ଗୋଟେ ଥର ବିଶ୍ୱାସ ଆସିବା ଦରକାର ଯେ ନାଇଁ, ଭଲ ସିନେମା ଆସୁଛି, ଭଲ କଲେକ୍ସନ୍ ଆସୁଛି, ତ ମୁଁ ହଲ୍ ବାଲାମାନେ ମଧ୍ୟ ଦେବେ। ଆଉ ଯଦି କୌଣସି କାରଣ ପାଇଁ ଦେଉନାହାନ୍ତି କି କିଛି ଅସୁବିଧା ହେଉଛି, ଯେମିତି ଆମେ କହିଲୁ ଆସୋସିଏସନଙ୍କ ଥ୍ରୁରେ ଆମେ ଯିବୁ, producer association, exhibition association, ଏ ସମସ୍ତେ ମିଶିକିରି ତାର ଗୋଟେ ମଝି ମଝିଆ ବାଟ ବାହାରିବ ଏବଂ ଯାହାଦ୍ୱାରା କି ଆମେମାନେ ପ୍ରପରଲି ସିନେମାକୁ ରିଲିଜ୍ କରିପାରିବା ଏବଂ ପ୍ରପରଲି କେମିତି ଜଷ୍ଟିଫାଏ ହୋଇପାରିବ, ସିନେମା ହଲ୍ ମିଳିପାରିବ, ସେସବୁ ଆଲୋଚନା କରିପାରିବୁ।